ପାଠକ ବାପା ପୁଅ ପ୍ରଦୀପଙ୍କ ଭିତରେ ଆର୍ଥିକ କାରବାର ମାମଲା। 3 ଜଣଙ୍କୁ ଜେରା ପାଇଁ କୋର୍ଟରେ ଆବେଦନ କରିବ ଇଡି। ବ୍ୟାଙ୍କ ଆକାଉଣ୍ଟରେ ନେଣଦେଣ କରିଥିବା ବ୍ୟକ୍ତି ବି ଆସିବେ ତଦନ୍ତ ପରିସରକୁ। ସମ୍ପତ୍ତି ହୋଇପାରେ ବାଜ୍ୟାପ୍ତି। କଟକ ଜଗତପୁର ଗୋଲେଇ ଛକରୁ ବ୍ୟାରେଜ ରାସ୍ତାରେ ଉଚ୍ଛେଦକୁ ବିରୋଧ। କ୍ଷତିପୂରଣ ସହ ସ୍ଥାୟୀ ପ୍ରତିକାର ଦାବିରେ ବ୍ୟବସାୟୀଙ୍କ ରାସ୍ତା ଅବରୋଧ। 3 ମାସ ଭିତରେ ଭେଣ୍ଡିଂ ଜୋନ୍ର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ପୁରୀ ପରେ ଭୁବନେଶ୍ୱର ଭିକ୍ଷୁକ ମୁକ୍ତ ହେବ ଏକାମ୍ର କ୍ଷେତ୍ର। 21 ଜଣଙ୍କୁ ଉଦ୍ଧାର ପରେ କରାଗଲା ଥଇଥାନ। 9ଟି ଆଶ୍ରୟସ୍ଥଳୀରେ ରହିବା ଓ ଖାଇବାର ବ୍ୟବସ୍ଥା। ସହାୟ ଯୋଜନାରେ ଯୋଗାଇ ଦିଆଯିବ ଜୀବିକା। ନୂଆବର୍ଷ ପୂର୍ବରୁ ସମସ୍ତ ଭିକ୍ଷୁକଙ୍କୁ ଥଇଥାନ ଲକ୍ଷ୍ୟ। ସ୍ଥାୟୀ ନିଯୁକ୍ତି ଦାବି। ବ୍ରହ୍ମପୁର ଏମକେସିଜି ମେଡିକାଲରେ 3 ଦିନ ହେଲା ଧାରଣାରେ ବସିଛନ୍ତି କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ନର୍ସ। ଖାଲିଥିବା ପଦବୀରେ ପ୍ରଥମେ ନିଯୁକ୍ତି ଦାବି। ସମର୍ଥନ ଜଣାଇ ବିଜେପିର ବିକ୍ଷୋଭ। ପର୍ଯ୍ୟଟନ ଶିଳ୍ପକୁ ଟ୍ରାକକୁ ଆଣିବାକୁ ପ୍ରୟାସ। ହୀରାକୁଦ ବଲବସପୁରରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ପର୍ଯ୍ୟଟକଙ୍କ ପାଇଁ 25ଟି କଟେଜର ବ୍ୟବସ୍ଥା। ଜଳଭଣ୍ଡାରରେ ଜଳକ୍ରୀଡ଼ା ସହ ଦେବୀଗଡ଼ ଓ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବେ ପର୍ଯ୍ୟଟକ।